ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ଅହରହ ପ୍ରୟାସ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସୁଚିନ୍ତିତ ବିକାଶ ରଥ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଦିଗନ୍ତର ସ୍ପର୍ଶ ଦେଇଛି, ଯାହାର ଆଉ ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ପଣ୍ଡାସୁଣୀ ପଞ୍ଚାୟତରେ। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ପଣ୍ଡାସୁଣୀ ପଞ୍ଚାୟତରେ 5 କୋଟି 29 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଜଳ ଖଟୁଆ, ପାଇକାସ୍ତା ଛକ ଆଡି ରାସ୍ତାଠାରୁ କେର ପଡ଼ିଆ ପିଡବ୍ଲ୍ୟୁଡି ରାସ୍ତା, ଗଣପତି ସାହୁ ଘର ଏବଂ ବାରିଙ୍ଗିଆ ମଲ୍ଲିକ ସାହି ରାସ୍ତାର ପ୍ରଶସ୍ତିକରଣ ଓ ଉନ୍ନତିକରଣ ଆଦି କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ସୋର ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା କିପରି ଗ୍ରାମାଞ୍ଚଳରେ ନିରନ୍ତର ବିକାଶ କରୁଛି, ତାହା ବଖାଣିଥିଲେ।
ଆଜି ବାହାନଗା ବ୍ଲକ ପାଇଁ ଗୋଟେ ବଡ଼ ଗର୍ବ ଗୌରବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆପଣମାନେ ଜାଣିଲେ ଖୁସି ହେବେ, ଆଜି ତିନିଟି ରାସ୍ତାର ଶୁଭ ଦିଆହେଉଛି, ଯେଉଁଟା କାର୍ଯ୍ୟ ଆଜି ଆରମ୍ଭ ହୋଇଛି, ଏବଂ ଗୋଟେ ବିଜୁ ସେତୁ ତାର ମଧ୍ୟ ଶୁଭ ଦିଆଯିବ। ଅର୍ଥାତ୍ ଚାରିଟି ବଡ଼ କାର୍ଯ୍ୟକ୍ରମ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଗ୍ରାମାଞ୍ଚଳର ଭିତ୍ତିଭୂମିର ବିକାଶ କରିବା ପାଇଁ ସେ ଆଜି ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେହି ଅନୁସାରେ ଆଜି PWD road two ଷଠି ସଚିତିରା ରୋଡ଼ ପ୍ରଥମେ ଯେଉଁଟା ଶୁଭ ଦେଲୁ, ଷଠି ଯେଉଁଟା ବାହାନଗା ପଞ୍ଚାୟତର 5 କିଲୋମିଟର 200କୁ 5 କୋଟି 7 ଲକ୍ଷ ଟଙ୍କା ବ୍ୟୟରେ, ଏବଂ ବର୍ତ୍ତମାନ ଯେଉଁଟା ଦେଲୁ, ଯେଉଁଟା ଜଳଖଟୁଆଠୁ ପାଇକସ୍ତା ଛକ ଭାୟା ଆଡି ରୋଡ଼, ଯେଉଁଟା ଆପଣଙ୍କର ବାରିଙ୍ଗିଆ ମଳିକ ସାହିକି ଲାଗିବ, ସିଏ ମଧ୍ୟ 6 କିଲୋମିଟର ଏବଂ 5 କୋଟି 29 ଲକ୍ଷ ଟଙ୍କା ବ୍ୟୟରେ ଇଏ ଆଜି ଶୁଭ ଦିଆଗଲା। ଏତଦ୍ ଭିନ୍ନ ୟା ପରେ ୱାଇଡନିଂ ଅଛି ହାଟୁଆଣି ଟୁ ଗିଲ୍ଡା ଏବଂ ବାଉଁଶଆଡ଼ିଆ ଠାରେ ବିଜୁ ସେତୁ। ଏଇ ଚାରିଟି ଆଜି ଶୁଭ ଦିଆଗଲା ଏବଂ କାର୍ଯ୍ୟ ଆରମ୍ଭ ହୋଇଛି।
ବାହାନଗା ବ୍ଲକରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପିଡବ୍ଲ୍ୟୁଡି ରାସ୍ତାଠାରୁ ଷଠି ରାସ୍ତା ପର୍ଯ୍ୟନ୍ତ 5 କୋଟି 7 ଲକ୍ଷ 53 ହଜାର ଟଙ୍କା ବ୍ୟୟ ଅଟକଳରେ ନୂତନ ରାସ୍ତା ନିର୍ମାଣ କରାଯିବ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ବିଜେଡି କର୍ମୀ ଓ ଜନସାଧାରଣ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।